ଦେଖ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦିଓ ପଲ୍ଲବୀଙ୍କ ଯତ୍ନ ନେବା ପାଇଁ ମୁଁ ତାଙ୍କ ପାଖେ ପାଖେ ଅଛି, ତାପରେ ବି ପଲ୍ଲବୀ ସମ୍ପୂର୍ଣ୍ଣ ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଅଫିସ୍ ଯିବିନି। ମୋତେ ବି ପଲ୍ଲବୀଙ୍କ ପାଖରେ 24 ଘଣ୍ଟା ରହିବାକୁ ପଡ଼ିବ।
ତୁ ଠିକ୍ ଅଛି, ତୋତେ ଅଫିସ୍ ଯିବା ପାଇଁ ଏବେ କିଏ କହୁଛି କି?
ଅଫିସ ପାଇଁ ଚିନ୍ତା କରନି ଆଦର୍ଶ, ଗୌରବ ଅଛି ନା।
ହଁ ବାପା, ଭାଇ ଯଦି ଭାଇର ବିପଦ ସମୟରେ କାମରେ ନ ଆସିବ, ତାହେଲେ ଭାଇ ଥାଇ ଭାଇର ଲାଭ କ'ଣ?
ବିନୋଦ ଠିକ୍ କହିଛି ଆଦର୍ଶ, ମୁଁ ଗୌରବକୁ ନେଇ ଅଫିସ୍ ଯିବି। ସେ ସବୁ କାମ କରିବ। ଯଦି କିଛି ବଳେଇଯିବ ତାହେଲେ ସେ ଫୋନରେ ତୋ ସହିତ କଥା ହେଇଯିବ, ନହେଲେ ଘରକୁ ଆସି କାମ କରେଇ ନେବ। ହେଲା, ପ୍ରୋବ୍ଲେମ୍ ସଲ୍ଭ। ବିନୋଦ।
ଆଜ୍ଞା ଭାଇ।
ତୁ ଲୟରଙ୍କ ପାଖକୁ ଯାଇ ନୀଲମର ଡିଭୋର୍ସ ପ୍ରୋସିଡ଼ିଂ କେତେ ବାଟ ଗଲା ସେଟା ଟିକେ ବୁଝିନେ।
ଠିକ୍ ଅଛି ଭାଇ।
ଆଦର୍ଶ, ତୁ ଏବେ ଏ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ଏବେକା ପରିସ୍ଥିତିରେ ତୁ ପଲ୍ଲବୀ ପାଖରେ ରହ ଆଉ ପଲ୍ଲବୀ କଥା ବୁଝ। ହେଲା ବାବା?
କିନ୍ତୁ ଆନନ୍ଦ, ଆଦର୍ଶ ଏଥିରେ ଅଫିସ ନ ଯିବାର କ'ଣ ମାନେ ଅଛି? ପଲ୍ଲବୀ ପାଖରେ 24 ଘଣ୍ଟା ଗୋଟେ ନର୍ସ ରହୁଛି ନା, ତା ଛଡ଼ା ଆମେ ସମସ୍ତେ ବି ଘରେ ଅଛୁ। ଏଇ ସାଧାରଣ କଥା ପାଇଁ ଅଫିସ କାମ ସଫର ହବା କ'ଣ ଦରକାର?
ତୁ ଠିକ୍ କହିଛୁ ମାୟା, ଅଫିସ କାମରେ କୌଣସି ପ୍ରୋବ୍ଲେମ୍ ନ ହେବା ଦରକାର। ତା ଛଡ଼ା ପଲ୍ଲବୀକି ଏସବୁ ଫାଲତୁ ବାହାଦୁରୀ ଦେଖେଇବା କ'ଣ ଦରକାର ଥିଲା? ବେକାରଟାରେ ଜଖମ ହେଇ ପଡ଼ିଲା, ଏବେ ତାରି ସେବାରେ ଆମେ 5 ଜଣ ବି ପଡ଼ିବା। ଆଦର୍ଶ, ଏତେ ସବୁ ପରେ ବି ଯଦି ତୁ ଘରେ ରହିବୁ, ତାହେଲେ ଘରେ ନର୍ସ ପଲ୍ଲବୀ ପାଖାପାଖି ରହିବା କ'ଣ ଦରକାର?
ପଲ୍ଲବୀଙ୍କର ଇଞ୍ଜୁରିରେ ଯେଉଁ ଷ୍ଟିଚ୍ ପଡ଼ିଛି, ତାର ମେଡିକାଲ ଟ୍ରିଟମେଣ୍ଟ ପାଇଁ ଜଣେ ନର୍ସ ଅଛି ରୁବି ଆଣ୍ଟି। ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ? ଏସବୁ ଟ୍ରିଟମେଣ୍ଟ ତ ଆଦର୍ଶ କରିପାରିବନି ନା। ତା ଛଡ଼ା ଆପଣ କହିଲା ଭଳି ପଲ୍ଲବୀ ସେଠି ଅଯଥାରେ ବାହାଦୁରୀ ଦେଖାଉନଥିଲେ। ଆରେ ସେ ସାକ୍ଷୀକୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଯାହାର ସାକ୍ଷୀ ପ୍ରମାଣରେ ଆଦର୍ଶର ଭାଗ୍ୟ ଲଟକିଥିଲା। ଠିକ୍ ସମୟରେ ରଞ୍ଜନ ଅଙ୍କଲ ଯାଇ କୋର୍ଟରେ ପହଞ୍ଚିଲେ ବୋଲି ତ ଆଦର୍ଶ ନିର୍ଦ୍ଦୋଷ ପ୍ରମାଣିତ ହେଲା। ତା ନହେଲେ ଆପଣ କ'ଣ ଚାହୁଁଥିଲେ? ବିନା ଦୋଷରେ ଆଦର୍ଶ ମର୍ଡର କେସ୍ରେ ଫସି ସାରା ଜୀବନ ଜେଲ୍ ଯାଉ? ହଁ, କୁହନ୍ତୁ।
ୟାଙ୍କୁ ଯେତେ ମନା କଲେ ବି ଇଏ ସେଇ ରୁବି ଆଣ୍ଟିଙ୍କ ପଛରେ ହିଁ ପଡ଼ିଥିବେ। ନା ଇଏ କେବେ ସୁଧୁରିବେ, ନା ମତେ କେବେ ଏ ଘରେ ଟିକେ ସମ୍ମାନର ସହ ବଞ୍ଚିବାକୁ ଦେବେ।
ତମେ କାହା ପାଖରୁ କ'ଣ ଆଶା କରୁଛ ଭାଇ? ଏଇ ଲୋକ ଇଏ କେବେ କାହାର ଭଲ ଚିନ୍ତା କରିଛନ୍ତି ଯେ ଆଜି ଭଲ ଚିନ୍ତା କରିବେ? ହଁ।
ପଲ୍ଲବୀ, ନୀଲମ ସଞ୍ଜୀବକୁ ଭଲ ପାଏ ଆଉ ଡିଭୋର୍ସ ପରେ ସେ ସଞ୍ଜୀବକୁ ବାହା ହେବାକୁ ଚାହେଁ। କିନ୍ତୁ ନୀଲମକୁ ଲାଗୁଛି ଯେ ସଞ୍ଜୀବ ତାକୁ କେବେ କ୍ଷମା କରିବନି। ମୁଁ ନା ନୀଲମକୁ କଥା ଦେଇଛି ଯେ ସେ ସଞ୍ଜୀବ ସାଙ୍ଗରେ ଯୋଗାଯୋଗ ରଖୁ, ଆଉ ଯଦି ଦରକାର ପଡ଼ିବ ପଲ୍ଲବୀ ତା ସାଙ୍ଗରେ କଥା ହବ ଆଉ ରାଜି ବି ସେ ତାକୁ କରେଇବ। ପଲ୍ଲବୀ, ମୁଁ ଠିକ କହିଛି ନା?
ନାଇଁ ଦାଦିମା, ଆପଣ ଏକଦମ ଠିକ୍ କହିଛନ୍ତି। ନୀଲମ ଦି, ଯଦି ସତରେ ଆପଣ ସଞ୍ଜୀବକୁ ଭଲ ପାଉଛନ୍ତି, ତାହେଲେ ମୋ ଆଗରେ ଗୋଟେ କଥା ପ୍ରମିସ୍ କରନ୍ତୁ, ଆପଣ ସଞ୍ଜୀବକୁ କେବେ ବି ହର୍ଟ କରିବେନି। କାରଣ ସଞ୍ଜୀବ ବହୁତ ସେନ୍ସିଟିଭ୍ ଆଉ ଇମୋସନାଲ୍ ପିଲା। ଯଦି ଆପଣ ତାଙ୍କ ହୃଦୟ ଭାଙ୍ଗିଦେବେ, ତାହେଲେ ସାରା ଜୀବନ ପାଇଁ ସେ ଭାଙ୍ଗି ପଡ଼ିବେ।
ମୁଁ ସେମିତି କେବେ ବି କରିବିନି ପଲ୍ଲବୀ, କାରଣ ଯେଉଁ ସମୟରେ ମୋ ଜୀବନ ଶେଷ ହେବାକୁ ବସିଥିଲା, ସେ ସମୟରେ ସଞ୍ଜୀବ ହିଁ ମୋତେ ଉଦ୍ଧାର କରିଥିଲେ ଆଉ ନୂଆ ଜୀବନ ଦେଇଥିଲେ। ଆଉ ସେଇଭଳି ପିଲା ମନରେ ମୁଁ କ'ଣ କେବେ ଆଘାତ ଦେବାକୁ ଚାହିଁବି?
ଆପଣଙ୍କର ଡିଭୋର୍ସ ଫାଇଲ୍ ଅଲରେଡ଼ି କୋର୍ଟରେ ସବମିଟ୍ ହେଇସାରିଛି। ମୁଁ ସଞ୍ଜୀବଙ୍କ ସହିତ ଦେଖା ହେଇ ଆପଣଙ୍କ ବିଷୟରେ ନିଶ୍ଚୟ କଥା ହେବି।
ଆରେ ଶୁଣୁ, ଏବେଠୁ ତାକୁ ମନେଇବାକୁ ଚେଷ୍ଟା କର। ତୁ ଯେ ତା ସାଙ୍ଗରେ ଦେଖା କରିବାକୁ ଯାଉଛୁ ସେ କଥା ତାକୁ କହିବୁନୁ। ତୁ କହିବୁ ଯେ ଏଇ ହଁ ବାଇଚାନ୍ସ ଦେଖା ହେଇଗଲା, ଏମିତି କ'ଣ ଗୋଟେ ନାଟକ କରିଦେବୁ ଆଉ କ'ଣ। ହଁ।
ଦାଦିମା, ଆପଣ ଭାରି ଦୁଷ୍ଟ।
କିନ୍ତୁ ଦାଦିମା, ମାମାଙ୍କ କଥା କ'ଣ କରିବା? ସିଏ ତ ମୋତେ ଘରୁ ବାହାରକୁ ଗୋଡ଼ ରଖିବା ପାଇଁ ବି ମନା କରିଛନ୍ତି।
ଆରେ ଶୁଣୁ, ତତଲା ପାଣିରେ ଘର ପୋଡ଼େନି। ତୁ ତା କଥା ଜମା ଚିନ୍ତା କରନି। ତୁ ଯା, ଆଉ ତୋ ମା କଥା ମୁଁ ବୁଝିବି। ହଁ।